ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛୁ ଆଉ ଆପଣମାନଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ତ ସମସ୍ତଙ୍କୁ ହାପି ଶିବରାତ୍ରି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଆଉ କେଉଁଠିକି ମନ୍ଦିର ଯାଇଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଜି ତ ହେଉଛି ଆମେ ଏଇଠି କାଲକାଟାରେ ହିଁ ଅଛୁ ନା, ଆଉ ହେଲା ଆମେ ମନ୍ଦିର ବି ଆଜି ଯାଇପାରିବୁନି, କାହିଁକିନା ଘରେ କିଛି ପ୍ରୋବ୍ଲେମ୍ ହେଇଛି। ତ ସେଥିପାଇଁ ଆମେ ମନ୍ଦିର ଯିବୁନି କିମ୍ବା ପୂଜାପୂଜି ବି କିଛି ହେଉନି ଘରେ। ତ ସେଥିପାଇଁ ଆଜି ପୁରା ଖାଲି ଖାଲି ବସିଛି। ଆଉ ଦିନ ଯାକ ତ ମୁଁ କିଛି ଖାଇନଥିଲି। ଏବେ ଜଷ୍ଟ ଦେଖନ୍ତୁ ଧରିକି ବସିଛି, ସବୁ ଫ୍ରୁଟ୍ସ ମିକ୍ସ କରିକି ତାର ମାନେ ଗୋଳେଇକି ରଖିଛି। ଆଉ ଆଭା ତ ଭାତ ଖାଇସାରିଛି, ତ ଆମେ ଏଇଟା ବସିକି ଖାଉଛି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଉ ମନ୍ଦିର ସବୁ ଯାଇଛନ୍ତି କି ନାହିଁ, ଉପବାସ କରିଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ମୁଁ ଠାକୁରଙ୍କ ପାଖରେ ଏତିକି ଡାକୁଛି ଯେ ସମସ୍ତେ ବହୁତ ହି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯାହାର ଯାହା ବି ମନସ୍କାମନା ଅଛି, ସବୁ ମାନେ ମହାଦେବ ଆପଣଙ୍କର ପୂରଣ କରନ୍ତୁ। ତ ଆଉ ଆଭା, କ'ଣ କହିବୁ? ଏଇ ଛୋଟ ଭିଡ଼ିଓଟା ଆପଣଙ୍କ ପାଇଁ ଆଭା ଆଉ ମୋ ତରଫରୁ ଅଛି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।